କଟକ ଜୋବ୍ରା ନିକଟରେ ଗାଧୋଇବା ବେଳେ ଅଘଟଣ। ମହାନଦୀରେ ବୁଡ଼ିଗଲେ ତିନି ଯୁବକ, ଜଣେ ଉଦ୍ଧାର, ଅନ୍ୟ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେପଟେ ଭଦ୍ରକ ବାସୁଦେବପୁରରେ ପୋଖରୀରେ ବୁଡ଼ି ଦୁଇ ଭଉଣୀର ଚାଲିଗଲା ଜୀବନ। ପରିବାରରେ ଶୋକାକୁଳ ପରିବେଶ। ଉଦଳା ବାଲିମଣ୍ଡଳୀରେ ବିଚ୍ ରାସ୍ତାରେ ଗନ୍ ପଏଣ୍ଟ ଲୁଟ୍। ବ୍ୟବସାୟୀଙ୍କଠାରୁ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗହଣା ନେଇ ଆସୁଥିବା ବେଳେ ପିଛା କରିଥିଲେ ଲୁଟେରା। ଖୁଣ୍ଟା ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ଅଶାନ୍ତ ଖୋର୍ଦ୍ଧା ଟାଙ୍ଗୀ ଥାନା କୁହୁଡ଼ି ବସ୍ଷ୍ଟାଣ୍ଡ ଗ୍ରୋସରୀ ଦୋକାନ ଉପରକୁ ବୋମାମାଡ଼। ମାଲିକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କୁହୁଡ଼ି ଗାଁରେ ଉତ୍ତେଜନା, ଦୋକାନ ବଜାର ବନ୍ଦ। ସ୍ଥିତି ଉପରେ ନଜର ରଖିଛି ପୋଲିସ। ପହଲଗାଁव ଆତଙ୍କୀ ହମଲାକୁ ନେଇ ସିଡବ୍ଲ୍ୟୁସିର ଜରୁରୀ ବୈଠକ। ନିରୀହ ପର୍ଯ୍ୟଟକଙ୍କ ଉପରେ ପୈଶାଚିକ ଆକ୍ରମଣକୁ ନିନ୍ଦା। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ଗୁଇନ୍ଦା ବିଭାଗ ଫେଲ୍, କେନ୍ଦ୍ରଶାସିତ ଅଞ୍ଚଳର ସୁରକ୍ଷା ପ୍ରତି ଅବହେଳା, ଦେଶର ନିରାପତ୍ତା ବିପନ୍ନ। ବୈଠକରେ ଖଡ଼ଗେ, ସୋନିଆ, ରାହୁଲ ସାମିଲ। ପହଲଗାଁव ଆତଙ୍କୀ ଆକ୍ରମଣ ଘଟଣା। ବିହାର ଗସ୍ତରେ ଯାଇ ଆତଙ୍କୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ପାତାଳରେ ଲୁଚିଲେ ବି ଖୋଜି ବାହାର କରିବୁ। ଷଡ଼ଯନ୍ତ୍ରକାରୀଙ୍କୁ କଳ୍ପନାଠାରୁ ବି ମିଳିବ ବଡ଼ ଦଣ୍ଡ। ଏବେ ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରିବା ଆସିଛି ସମୟ। ପହଲଗାଁ ହିଂସାର ପ୍ରତିବାଦ। ଦିଲ୍ଲୀରେ ପାକିସ୍ତାନ ଦୂତାବାସ ସମ୍ମୁଖରେ ବଡ଼ ଧରଣର ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। ପାକିସ୍ତାନ ବିରୋଧରେ ନାରାବାଜି, ସୁରକ୍ଷା କଡ଼ାକଡ଼ି। ସେପଟେ କେକ୍ ଧରି ଦୂତାବାସ ଭିତରକୁ ଯାଉଥିବା ବ୍ୟକ୍ତିଙ୍କୁ ନେଇ ନାନା ଚର୍ଚ୍ଚା। ଜନ୍ମମାଟିରେ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କୁ ବିଦାୟ। ବାଲେଶ୍ୱର ଇଶାଣୀ ଗାଁରେ ହେଲା ଅନ୍ତିମ ସଂସ୍କାର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପରିବେଶ। ଝୁରିଲେ ପରିବାର ସମେତ ସାଥୀ ଓ ଗ୍ରାମବାସୀ। ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କୁ ଚାକିରି ସହ ଅନୁକମ୍ପା ସହାୟତା ଘୋଷଣା।